ମନରୁ ଲିଭିନି 1999 ମହାବାତ୍ୟା। ଏ ଭିତରେ ବିତିଛି 23 ବର୍ଷ। ଆଜି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓସ୍ଡମା ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନ ମହାବାତ୍ୟାର ବିଭୀଷିକା ସହିତ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି, ସଚେତନତା ଏବଂ ସତର୍କତାର ବାର୍ତ୍ତା ବାଣ୍ଟିଥିଲା। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସଶକ୍ତ ଗୋଷ୍ଠୀ ସୁରକ୍ଷିତ ଓଡ଼ିଶା। ବିପର୍ଯ୍ୟୟ ନେଇ ସୂଚନା ପାଇବା ପରେ, ବିପର୍ଯ୍ୟୟ ସମୟରେ, ବିପର୍ଯ୍ୟୟ ପରେ କ'ଣ କରାଯିବା ଉଚିତ, ସେ ନେଇ ସଚେତନତା ଜରୁରୀ। କାରଣ ସଚେତନତା ହିଁ ସୁରକ୍ଷା। ବିଶେଷ କରି ବିପର୍ଯ୍ୟୟ ବେଳେ ସମନ୍ୱୟ ରଖି ଦାୟିତ୍ୱ ତୁଲାଇଲେ ବିପର୍ଯ୍ୟୟର ସଠିକ୍ ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟାରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ତେଣୁ ପ୍ରତିବର୍ଷ ଏହି ଦିନକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବେ ପାଳନ କରାଯାଇଥାଏ।
ଓଏସ୍ଡମା ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଯେଉଁ ମିନି ମାରାଥନ ଆୟୋଜନ କରାଯାଇଛି, ଏଇଟା ସିମ୍ବଲିକ୍ ହେଲେ ମଧ୍ୟ ଏହାର ବହୁତ ଗୁରୁତ୍ୱ ରହିଛି। ଆମେ ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ପ୍ରସ୍ତୁତି ପ୍ରତିବର୍ଷ ହୁଏ, ଛୋଟ ଛୋଟ ପିଲାମାନଙ୍କୁ ଏଠି ସେଥିରେ କରାହେଇଛି, ଅନ୍ତର୍ଭୁକ୍ତ କରାଯାଇଛି। ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ କରାଯାଏ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ। ତେଣୁ ମୁଁ କହିବି, ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସଚେତନ ସୃଷ୍ଟି କରୁଛୁ, ଆଗାମୀ ଦିନରେ ଆମର ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ତାକୁ ଟ୍ୟାକଲ୍ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା କରାଯାଉଛି।
29 ଅକ୍ଟୋବର 2099 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଯେଉଁ ପ୍ରଳୟ ସୃଷ୍ଟି ହେଇଥିଲା, ଯେଉଁ କ୍ଷୟକ୍ଷତି ହେଇଥିଲା, ଯାହା ଆମ ସମସ୍ତଙ୍କର ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲା, ସେଇଟା was a great lesson for all of us. ସେଥିପାଇଁକି ଗଲା 24 ବର୍ଷ ଭିତରେ ଡିଜାଷ୍ଟର ପ୍ରିପେୟାରନେସ୍ ଉପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା କରାଯାଇଛି। ଆମେ କିପରି ଭାବେ ରିଲିଫ୍ ମ୍ୟାନେଜମେଣ୍ଟରୁ ଆମେ ମିଟିଗେସନ୍, ରେଜିଲିଏନ୍ସକୁ ଆମର ଫୋକସ୍ ଗଭର୍ଣ୍ଣମେଣ୍ଟର ସିଫ୍ଟ ହେଇଛି। ସେଥିପାଇଁକି ମେ 2021 ମସିହାରେ ଗୋଟେ କ୍ୟାବିନେଟ୍ ରିଜଲ୍ୟୁସନ୍ ହେଇଥିଲା।